ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ଏବେ ଆସିଯାଇଛୁ ନର୍ସରୀକୁ ମାଟି ଆଉ ଖତ କିଣିବା ପାଇଁ। ମୋର ଆକ୍ଚୁଆଲି ମାଟି ଦରକାର ଥିଲା କିଛି ନୂଆ ଗଛ ଲଗେଇବା ପାଇଁ, ତ ମୁଁ ଆସିଯାଇଛି ନର୍ସରୀକୁ। ତ ମାଟି ଖତ କିଣିବା ତ ହେବ, ତା ସାଙ୍ଗରେ ନୂଆ ନୂଆ ଗଛ କ'ଣ ସବୁ ଆସିଛି ମୋତେ ନର୍ସରୀରେ ବୁଲିକି ଦେଖିବା ପାଇଁ ଭଲ ଲାଗେ। ତ ବହୁତ ସାରା ଇନଡୋର୍ ପ୍ଲାଣ୍ଟସ୍ ଆସିଛି ନୂଆ ନୂଆ, ମୁଁ ଦେଖୁଛି ଏବେ। ଅର୍ଚିଡ଼ର ବି ବହୁତ ସାରା କଲର୍ର ଗଛ ସବୁ ଆସିଯାଇଛି। ଅର୍ଚିଡ଼ ଫୁଲଟା ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ମୋତେ ନର୍ସରୀ ଆସିଲେ ଘରକୁ ଯିବାକୁ ଇଚ୍ଛା ହୁଏନି, ଇଚ୍ଛା ହୁଏ ସବୁ ନେଇଯିବା ପାଇଁ।
ମାମୁଁ ଆସିଛନ୍ତି ଖବର ନ ଦେଇ, ଭାଗ୍ୟକୁ ବାଡ଼ିରେ ଅପରାଜିତା ଫୁଲ ହେଇଥିଲା, ଆମେ କରିଦେଲୁ ପୁରା ଅପରାଜିତା ଫୁଲରେ ସରବତ ରେଡି। ଯାଅ ଷ୍ଟ୍ର ଆଣ।
ତ କ୍ରିଷ୍ଣା ଆଣିଦେଲେ ଏବେ ଷ୍ଟ୍ର, ମାମୁଁ ଏବେ ପିଇବେ ଅପରାଜିତା ଫୁଲର ସରବତ।
ୱାଓ,
ଦେଖନ୍ତୁ ଆମର ହର୍ବାଲ ସରବତ ଆପଣଙ୍କୁ କେମିତି ଲାଗୁଛି।
ବଢ଼ିଆ ହେଇଛି। ନା, ସତରେ ଡ୍ରିଙ୍କଟା ଭଲ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍, ମୁଁ କେବେ ଖାଇନଥିଲି କି ପିଇ ନଥିଲି, ସରି, ଖାଇନଥିଲି କହିଦେଲି, କେବେ ପିଇ ନଥିଲି ଏଇ ଯେଉଁ ଅପରାଜିତା ଫୁଲର କ'ଣ ଏଇଟା ହେଇଛି ସରବତ। ପୁରା ବ୍ଲୁ କଲର୍ ବି ହେଇଛି, ବଢ଼ିଆ ଡିପ୍ ବ୍ଲୁ କଲର୍, ବଢ଼ିଆ ଦେଖା ବି ହେଉଛି, ଟେଷ୍ଟ ବି ବଢ଼ିଆ ଅଛି।
ମୋ ଭାଇର କ'ଣ ଗୋଟେ ରିଟିନ୍ ଏକ୍ଜାମ୍ ଥିଲା, ତେଣୁ ସେ ହଠାତ୍ ଆସିକି ପହଞ୍ଚିଛି। ମୋତେ ସକାଳେ ଜଣେଇଥିଲା ଆସିବ ବୋଲି, ତ 11ଟା ବେଳେ ଆସିକି ପହଞ୍ଚିଲା। ଆଉ ମୁଁ ଅପରାଜିତା ଫୁଲ ରଖିଥିଲି ବନେଇବା ପାଇଁ ଚା, ତ ସିଏ ଯେତେବେଳେ ପହଞ୍ଚିଲା ମୁଁ ତାକୁ ସରବତ ବନେଇକି ଦେଲି, ଆଉ ଭଲ ଲାଗୁଛି ବି କହୁଛି। ଆକ୍ଚୁଆଲି ଆର ବେଶୀ ସେମିତି କିଛି ଟେଷ୍ଟ ଆପଣଙ୍କୁ ଜଣାପଡ଼ିବନି, କେବଳ କଲର୍ଟା ଆପଣଙ୍କୁ ଦେଖାଯିବ ଆଉ ଜଷ୍ଟ ଟିକେ ଫ୍ଲେଭର୍ ଆସେ ଅପରାଜିତାର, ଆଉ ଯେଉଁ ଲେମ୍ବୁ ଆଉ ମହୁ ମିଶାଉଛୁ ତାରି ଟେଷ୍ଟ ହିଁ ଜଣାପଡ଼େ। ଯେହେତୁ ତାର ହଠାତ୍ ଆସିବାର ପ୍ଲାନ୍ ହେଇଥିଲା, ତେଣୁ ମୁଁ କ୍ରିଷ୍ଣାର ବାବାଙ୍କୁ କହିକି ମାଛ ଅଣା କରେଇଥିଲି। ସେ ମାଛ ଆଣିକି ଦେଇକି ଯାଇଥିଲେ ଅଫିସ୍। ତ ମୁଁ ମାଛ ତରକାରୀ କରିବାକୁ ଯାଉଥିଲି, ସେ ମନା କଲା କି ଗରମ ହେଉଛି, ଏବେ ପଖାଳ ଖାଇଦେବା ପାଣି ଢାଳିକି ଭାତରେ। ତ ଗରମ ଗରମ ମାଛ ଭଜା ଆଉ ପଖାଳ ଏବେ ରେଡ଼ି ହେଇଯାଇଛି। ମାମୁଁ ଭାଣିଜୀ ୟା ଭିତରେ ଏସି ଦେଇକି ବସିଯାଇଛନ୍ତି।
ସାଉଥଟା। ତ ଭାଇ ଆସି ହଠାତ୍ ପହଞ୍ଚିଲେ, ସେଥିପାଇଁ ଭଉଣୀ ରେଡି କରିଦେଲେ ଏବେ ଗରମା ଗରମ କଡ଼କଡ଼ିଆ ମାଛ ଭଜା ସହିତ ଦହି ପଖାଳ। ଭାଇ ତାଙ୍କର ଯାହା ଭାବନ୍ତୁ ଭାବନ୍ତୁ, ଯେ ଭଉଣୀ ଘରକୁ ଆସିଲି, ଭଉଣୀ ମତେ ପଖାଳ ଦେଲା ଖାଇବା ପାଇଁ। ମୁଁ ପଛେ ନିଜେ କରିଯିବ, ପଖାଳ ଖାଇବି। ଗରମରେ ଆକ୍ଚୁଆଲି ପଖାଳ ଖାଇବା ପାଇଁ ଭଲ ଲାଗେ। ତ ପଖାଳରେ ଯୋଉ ଶାନ୍ତି ଭାତରେ ନାହିଁ ଆକ୍ଚୁଆଲି, ମତେ ତ ଲାଗେନି। ନା କଣ, ତତେ କଣ, ତତେ କୋଉଟା ଶାନ୍ତି କହ?
ମଟନ୍ ତ ଜମା ନୁହେଁ, ଏଇ ମାଛ ଭଜା ପଖାଳ ବଢ଼ିଆ। ନା, ତମେ କାଲି ପଚାରିଲ ନା ମଟନ୍ ଖାଇବୁ ନା କ'ଣ ଖାଇବୁ କହ, ମୁଁ ତ ନିଜେ କହିଦେଲି ମାଛ ଭଜା ଖାଇବି ପଖାଳ।
ହଉ ତାହେଲେ ଥଣ୍ଡା ହେବା ଆଗରୁ ଖାଇଦିଅ, ତମେ ବି ବସିଯାଅ। ବିଲେଇ ଇଏ ବିଲେଇ। ଉପରଓଳି ନିଦରୁ ଉଠିକି ମୁଁ ଗୋଟେ ଏଠି ବଢ଼ିଆ ଜିନିଷ ବନଉଛି ଦେଖନ୍ତୁ। ଯେହେତୁ ଭାଇ ଆସିଛି ତେଣୁ ମୋତେ ଇଚ୍ଛା ହେଲା ଟିକେ ଗୋଟେ କିଛି ଭଲ ଜିନିଷ ବନେଇବା ପାଇଁ, ତେଣୁ ମୁଁ ଏଠି ବନଉଛି ଗୋଟେ ମିଠା ଡେଜର୍ଟ ଟାଇପ୍ର ଜିନିଷ। ତ ଏଠି ମୁଁ କ୍ରିମ୍ ବନେଇକି ରଖିଥିଲି, ଆଗ କ୍ରିମ୍ର ଲେୟାର୍ ଦେଇଛି, ଘରେ ବନେଇଥିଲି କ୍ରିମ୍। କ୍ରିମ୍ଟା କେମିତି ବନେଇଥିଲି ଆଉ କେତେବେଳେ ଭିଡ଼ିଓରେ ଦେଖେଇଦେବି। ତ ସେଇଟା ମୁଁ ଥଣ୍ଡା କରିଦେଇଥିଲି ଫ୍ରିଜ୍ରେ ରଖିକି କ୍ରିମ୍ଟା। କ୍ରିମ୍ ପରେ ମୁଁ ଗ୍ରେପ୍ସ ଦେଇଥିଲି କାଟିକି, ତାପରେ ରୁହ ଅଫଜା ଦେଇଥିଲି, ତାପରେ ଏବେ ଦେଉଛି ମୁଁ ଆପଲ୍ ସବୁ କାଟିକି ରଖିଥିଲି। ତାପରେ ଏବେ ମୁଁ ଦେଉଛି ପୁଣି ଆଉ ଥରେ ଗୋଟେ କ୍ରିମ୍ର ଲେୟାର୍। ନେକ୍ସଟ ଲେୟାର୍ ଏଠି ମୁଁ ଦେଉଛି ଚିଆ ସିଡ଼୍। ଚିଆ ସିଡ଼୍କୁ ପାଣିରେ ପକେଇକି ରଖିଥିଲି, ଫୁଲି ଯାଇଥିଲା ସେଗୁଡ଼ା। ତ ନେକ୍ସଟ ଲେୟାର୍ଟା ମୁଁ ଚିଆ ସିଡ଼୍ ଦେଉଛି। ନେକ୍ସଟ ତା ଉପରେ ମୁଁ ଦେଉଛି ଚେରି କଟା, ଛୋଟ ଛୋଟ କରିକି ଚେରିକୁ କାଟିକି ରଖିଥିଲି। ତା ଉପରେ ମୁଁ ଦେଉଛି ଖେଜୁର। ଖେଜୁରକୁ ବି ମୁଁ ସେମିତି କାଟିକି ରଖିଥିଲି ଖଣ୍ଡ ଖଣ୍ଡ କରିକି, ତ ଖେଜୁର ବି କାଟିକି ଦେଉଛି ତା ଉପରେ। ତାପରେ ଏବେ ନେକ୍ସଟ ମୁଁ ଦେଉଛି ଗୋଟେ ଚାମଚ ଲେଖା ହନି ତା ଉପରେ। ନେକ୍ସଟ ଆଉ ଥରେ ପୁଣି ମୁଁ ସେଇ କ୍ରିମ୍ର ଲେୟାର୍ ଗୋଟେ ଦେଇଦେଉଛି। ତା ଉପରେ ମୁଁ ଏବେ ଦେଉଛି କାଜୁ ଆଉ ଆଲମଣ୍ଡର କଟା, ଛୋଟ ଛୋଟ କରିକି କଟା ହେଇକି ରଖା ହେଇଥିଲା, ତ ସେଇ କଟାକୁ ମୁଁ ତା ଉପରେ ଗୋଟେ ଲେୟାର୍ ଦେଇଦେଉଛି। ନେକ୍ସଟ ତା ଉପରେ ମୁଁ ଦେଉଛି ମିଲ୍କ ମେଡ୍।
ତ ଆପଣମାନେ ଦେଖୁଛନ୍ତି କି ମୁଁ ମଝିରେ ମଝିରେ ଗୋଟେ ଗୋଟେ ମିଠାର ଲେୟାର ଦେଉଛି। ଯେମିତି ଫାର୍ଷ୍ଟ ରୁହ ଅଫଜା ଦେଇଥିଲି, ତାପରେ ଗୋଟେ ଲେୟାର ମୁଁ ମହୁ ଦେଇଥିଲି, ତାପରେ ଏବେ ଦେଲି ଏଠି ମିଲ୍କ ମେଡ଼୍। ତ ଏଇସବୁ ଲେୟାର ଗୁଡ଼ା ହିଁ ଆମର ଏଇ ଡେଜର୍ଟଟାକୁ ବହୁତ ଟେଷ୍ଟି ବନେଇବ, ବହୁତ ବଢ଼ିଆ ଲାଗିବ। ଉପରେ ସଜାଇବା ପାଇଁ ମୁଁ ଏବେ ଦେଇଦେଉଛି ଖେଜୁର ଆଉ ଚେରି, ଟିକେ ଭଲ ଦେଖାଯିବ। ଯେତେ ସୁନ୍ଦର ଦେଖାଯିବ ଖାଇବା ପାଇଁ ସେତେ ଭଲ ଲାଗିବ। ଲାଷ୍ଟରେ ମୁଁ ଏଠି ଅଙ୍ଗୁରକୁ ହାର୍ଟ ସେପ୍ରେ କାଟିକି ଟୁଥପିକ୍ରେ ଫୁଡ଼େଇକି ରଖିଥିଲି, ତ ତା ଉପରେ ରଖିଦେଲି। ଗ୍ରୀନ୍, ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍ରେ ବହୁତ ସୁନ୍ଦର ଲାଗୁଛି, ଏବେ ଦେଖିପାରୁଥିବେ ଆପଣମାନେ। ତ ଏବେ ନେଇକି ଯିବା, ସମସ୍ତଙ୍କୁ ଦେବା। ସମସ୍ତେ ୱେଟ୍ କରିଛନ୍ତି କେତେବେଳେ ଆସିବ ଆମେ ଖାଇବା। ତ ଚାଲନ୍ତୁ ଏବେ ନେଇକି ଯିବା ଆଉ ସେମାନଙ୍କୁ ଦେବା। କେମିତି କ'ଣ ଲାଗୁଛି ସେମାନେ ସବୁ ଆଗ ଖାଇକି କହିବେ, ତାପରେ ମୁଁ ଖାଇବି। ଏଠୁ ସ୍ପୁନ୍ ନିଅ, ଡେଜର୍ଟ
Thank you.
Spoon ନିଅ।
ଏଇଟା ଅଙ୍ଗୁର, ଅଙ୍ଗୁରର ବାଟ। ଏଟା ମୋର ନୁହେଁ।
ତୁ ତୋର ବାଛିକି ରଖିଥିଲୁ ନା କ'ଣ? କୋଉଟା ତୋର? ଏଇଟା ଅଙ୍ଗୁର ସରିଗଲା, ଏକ୍ସଚେଞ୍ଜ ହେଇଯାଇଛି।
ଆମର ପର୍ପଲଟା।
ଛୁଆ କହ କେମିତି ଲାଗୁଛି ଖାଇକି କହ ଆଗେ। ନେ।
ବଢ଼ିଆ ହେଇଛି, ଖାଇସାରିଲେଣି।
ଦେଖିକି କହୁଛୁ ବଢ଼ିଆ ହେଇଛି।
ଏ ତ ବହୁତ ଜିନିଷ ପଡିଛି। ବହୁତ ଇନଗ୍ରିଡ଼ିଏଣ୍ଟ ପଡୁଛି ବା।
ସେ କାଠିର କିଏ ଖାଏ?
ହୁଁ।
ଭଲ। ଆଉ ଟିକେ ଆଇସ୍କ୍ରିମ୍ ଏଥିରେ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ଥଣ୍ଡା ବେଶ। ତତେ କେମିତି ଲାଗୁଛି? ବଢ଼ିଆ। ତମକୁ ନ ଲାଗିଲେ ସବୁ ଭିଡ଼ିଓ ପାଇଁ କହିଦେବ।
ଭଲ।
ତାହେଲେ ମୁଁ ଆଉ ରହିପାରିବିନି, ମୋର ବି ନେଇକି ଟେଷ୍ଟ କରିଦିଏ। ଘରୁ ଖାଇ ପିଇକି ଆମେ ପଳେଇ ଆସିଛୁ ଏବେ ପାର୍କ ବୁଲାବୁଲି କରିବା ପାଇଁ। ସଣ୍ଡେ ଦିନ କ୍ରିଷ୍ଣାର ବାବା ଆସନ୍ତି ଏକ୍ସରସାଇଜ୍ କରିବା ପାଇଁ, ତ ଆମେ ବି ଆଜି ତାଙ୍କ ସହିତ ପଳେଇ ଆସିଛୁ। ଏଠି ମାମୁଁ ଭାଣିଜୀ ଆକୁପ୍ରେସର ପାଥ୍ ଉପରେ ଚାଲୁଛନ୍ତି। ଏଠି ଚାଲିବା ପାଇଁ ବହୁତ କଷ୍ଟ ଲାଗେ, ହେଲେ ଚାଲିଲେ ଦେହ ପାଇଁ ବହୁତ ଭଲ। ଚାଲିଲା ବେଳେ ମୋ ଭାଇ ଦେଖିଦେଲା ଏଠି ଖେଳ ହେଉଛି ବ୍ୟାଡ଼ମିଣ୍ଟନ, ତ ସେ ବି ଚାଲି ଆସିଛି ଏବେ ଖେଳିବା ପାଇଁ। ସେ ବହୁତ ଭଲ ବି ଖେଳେ, ବାଲେଶ୍ୱରରେ ଆକ୍ଚୁଆଲି ସେ ବହୁତ ସାରା ଟ୍ରଫି ବି ପାଇଛି ଖେଳିକି। ତ ଦେଖାଯାଉଛି କୋଉଠି ଖରାପ ଦେଖାଯାଉଛି? ଏପଟେ ଅଛି ୱାଟରଫଲ୍।
କି ସାପ ଦେଖିଲୁ? କି ସାପ ଦେଖିଲୁ?
ଦେଖିବି।
ଦେଖିଲୁ କି ସାପ?
ଧମଣ।
ସରି।
ଶଳା ଭେଣେଇ ଏଠି ନୂଆ ଡ୍ରେସ୍ ଆଣିକି ପିନ୍ଧିକି ଏଠି ମଡେଲିଂ କଲେଣି।
ଦି ଜଣଙ୍କର ସେମ୍ ସେମ୍।
ଭଲ ଲାଗୁଛି। Bye bye. Bye bye.
ପାର୍କରୁ ଆସିଲା ବେଳେ ଆମେ ଚାଲି ଯାଇଥିଲୁ ଟିକେ ସପିଂ କରିବା ପାଇଁ ଅମ୍ବର। ତ ଅମ୍ବରରୁ ଏମାନେ ଦୁଇ ଜଣ ଶଳା ଭେଣେଇ ନେଇ ଆସିଛନ୍ତି ଏଠି ଏକ୍ସରସାଇଜ୍ କରିବା ପାଇଁ ଡ୍ରେସ୍। ତ ଦୁଇ ଜଣ ସେମ୍ ସେମ୍ ଅଲଗା ଅଲଗା କଲର୍ ନେଇ ଆସିଛନ୍ତି। ତ ଏବେ ପିନ୍ଧିକି ଯେମିତି ସମସ୍ତେ ନୂଆ ଆଣିଲେ ଆଗ ପିନ୍ଧିକି ଦେଖନ୍ତି, ସେମିତି ଏମାନେ ଦେଖିକି ମିରର ଆଗରେ ଆଗେ ଦୁଇ ଚାରି ରାଉଣ୍ଡ ଚାଲି ସାରିଲେଣି। ତାପରେ ଏବେ ଫଟୋ ସୁଟ୍ ଚାଲିଛି। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।